ଡେପୁଟି ଚିଫ ମିନିଷ୍ଟର ଯାଇଥିଲେ, ସେଠି ରହିକରି ସମସ୍ତ ବିଭାଗ ଲୋକଙ୍କୁ ଧମକ ଦିଆଯାଇଛି ଯେ ସମସ୍ତେ ଆମ ପାର୍ଟି ଜିତିବାର ଅଛି, ନହେଲେ ସମସ୍ତଙ୍କର ଅବସ୍ଥା ଖରାପ ହେବ। ସୁନାବେଡ଼ାରେ ପୋଲିସ ବାଲେ କହିଛନ୍ତି ଆମ ବିଏଲଏ ମାନଙ୍କୁ, 10,000 ଟଙ୍କା ନିଅ, ଚୁପ୍ ରହିବ, ଆମେ ଭୋଟ ମାରିବୁ। ବିଜେପି ପାର୍ଟିର ବିଧାୟକମାନେ ଆଚରଣ ବିଧି ଉଲ୍ଲଂଘନ କରିକିରି ରହିଥିଲେ। 2 ଦିନ ପୂର୍ବରୁ ଏରିଆ ଛାଡ଼ିଦେବା କଥା, ସ୍ଥାନୀୟ ଯେଉଁମାନେ ସ୍ଥାନୀୟ ନୁହନ୍ତି ଏରିଆ ଛାଡ଼ିଦେବା କଥା, ସେମାନେ ରହିଥିଲେ। ସେଇ ପଞ୍ଚାୟତ ମାନଙ୍କରେ ଶୋଇଲେ, ଗୋଟେ ଗୋଟେ ପଞ୍ଚାୟତରେ ଜଣେ ଜଣେ। ରାତି ଯାକ ଯାହା ପଇସା ବଣ୍ଟନ କରିବା କଥା କରିଛନ୍ତି। ତା ଆର ଦିନ ବି ଯାଇକିରି ବୁଥ ପର୍ଯ୍ୟନ୍ତ ବି ଯାଇକିରି ସେମାନେ ତାଙ୍କର କାରସାଦି କରିବାରେ ପଶ୍ଚାତପଦ ଦେଇନାହାନ୍ତି। ଗୋ ପାଳନ ଉପରେ, ଗୋ ସୁରକ୍ଷା ଉପରେ ବିଜେପି ବାଲେ ଡେଲି କହୁଛନ୍ତି ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ, କିନ୍ତୁ ବିଷାକ୍ତ ଖାଦ୍ୟ ଗାଈକୁ ଦେଲେ ଏବଂ ଗାଈକୁ 17ଟି ଗାଈର ହତ୍ୟା ପାଇଁ ଏମାନେ ଦାୟୀ, ହତ୍ୟା କଲେ ଗାଈକୁ। ସର୍ବପ୍ରଥମେ ନୂଆପଡ଼ାର ଭୋଟଦାତା ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି। ସେମାନେ ରାଜନୀତିରେ ଆମର ମର୍ଯ୍ୟାଦା ରକ୍ଷା କରିଛନ୍ତି। ବିଜୁ ଜନତା ଦଳର 25 ବର୍ଷର ଶାସନର ପ୍ରଭାବରେ ନ ପଡ଼ି ଆମର ସାଧୁ ଆଚରଣ ଏବଂ ତାଙ୍କ ସହିତ ଆମର ମିଳାମିଶା, ଭୋଟ ସମୟରେ ଆମେ ତାଙ୍କୁ ଯାହା ଅବଗତ କରାଇଛୁ, ଯାହା ସଭା ସମିତି ଜରିଆରେ ଆମେ ତାଙ୍କୁ ଜଣେଇଥିଲୁ, ଆମ ଉପରେ ଆସ୍ଥା ରଖି ଆମକୁ ଦ୍ୱିତୀୟ ପୋଜିସନରେ ରଖିଛନ୍ତି। 40,100 ଉପରେ ସେମାନେ ଭୋଟ ଦେଇଛନ୍ତି। ନିର୍ବାଚନରେ କ'ଣ ହେଲା ସେଇଟା ଅଲଗା କଥା, କିନ୍ତୁ ତାଙ୍କର ମହାନତା, ଗରିବ ଲୋକମାନେ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନେ ଅଛନ୍ତି, ସାଧାରଣ ବର୍ଗର ଲୋକମାନେ ବି ଭୋଟ ଦେଇଛନ୍ତି। କଂଗ୍ରେସର ସିଧାସଳଖ ଗଣତାନ୍ତ୍ରିକ ଆଚରଣରେ ପ୍ରଭାବିତ ହେଇ ଏବଂ କଠିନ ପରିଶ୍ରମ କ୍ୟାଣ୍ଡିଡେଟ୍ ଏବଂ ଦଳର ସମସ୍ତ ନେତାଙ୍କର, ମୋଠୁ ଆରମ୍ଭ କରି ଯେତେ ନେତା ଯାଇଥିଲେ, ଯେତେ କର୍ମୀ ଯାଇଥିଲେ, ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତିମାନେ ଯାଇଥିଲେ ଏବଂ ଆମର ଷ୍ଟେଟ୍ର ଉପସଭାପତି, ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀମାନେ ମଧ୍ୟ ଅଧିକାଂଶ ଯାଇଥିଲେ। ବିଭିନ୍ନ ଜିଲ୍ଲାର ସାଧାରଣ କର୍ମୀମାନେ ମଧ୍ୟ ଯାଇଥିଲେ। କିଛି ଲୋକଙ୍କୁ ଡକା ହେଇଥିଲା ଏବଂ କିଛି ଲୋକ ସେ ନିର୍ବାଚନ ଭୂମିରେ ଅଂଶଗ୍ରହଣ କରିବା ପାଇଁ ନିଜକୁ ରୋକି ନ ପାରିକି ମଧ୍ୟ ଯାଇଥିଲେ। ତେଣୁ ପ୍ରଥମେ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି ଏବଂ ମୁଁ ତାଙ୍କୁ ନୂଆପଡ଼ାବାସୀଙ୍କୁ କହିଦେବା ପାଇଁ ଚାହେଁ, ଯେହେତୁ ମୁଁ ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ଗୋଟେ ସେଗମେଣ୍ଟ, ଅତୀତରେ ଯେଉଁଭଳି ଭାବରେ ଆମେ ସେ ନିର୍ବାଚନ ମଣ୍ଡଳୀକୁ ଜନସମ୍ପର୍କ ରଖିବା କଥା ରଖିପାରିଲୁ ନାହିଁ। କାମ ତ ଆମେ ହିଁ କରିଛୁ, ସେ କଥା ଆମର କ'ଣ କ'ଣ କରିଛୁ ଆମେ ଆମର ମ୍ୟାନିଫେଷ୍ଟୋରେ ଆମେ ଜାରି କରିଥିଲୁ ଏବଂ ଯାହା ନୂଆପଡ଼ାରେ ଭିଜିବିଲିଟି ଦିଶୁଛି, ସେ ସବୁ ଜିନିଷରେ ଆମର ଯୋଗଦାନ ଅଛି। କିନ୍ତୁ ଲୋକଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ରଖିବା କଥା, ଆମେ ସମ୍ପର୍କ ନ ରଖିବାରୁ ବହୁତ ଲୋକ ଇଆଡ଼େ ସିଆଡ଼େ ହେଇଗଲେ, ଦଳରୁ ବାହାରି ଯାଇ ଅନ୍ୟତ୍ର ମଧ୍ୟ ଯାଇଥିଲେ। ଏ ନିର୍ବାଚନରେ ଅନେକ ଲୋକ ଫେରି ଆସିଛନ୍ତି। କିଛି ନହେଲେ ବିଜେଡ଼ିରୁ 2000 କର୍ମୀ ଏବଂ ପଞ୍ଚାୟତ ସ୍ତରର ନେତାମାନେ, ପୂର୍ବତନ ସରପଞ୍ଚ ମାନେ, ଗ୍ରାମାଞ୍ଚଳର ଲିଡର ମାନେ ପ୍ରାୟ ଅଧିକାଂଶ ଫେରି ଆସିଛନ୍ତି। ବିଜେପିର ମଧ୍ୟ କିଛି ଲୋକ ଆମଠୁ ଛାଡ଼ିକି ଚାଲି ଯାଇଥିଲେ, ସେମାନଙ୍କ ଭିତରୁ ମଧ୍ୟ କିଛି ଲୋକ ଆସିଛନ୍ତି। ସେ ସମସ୍ତଙ୍କ ସାଙ୍ଗରେ ରାଜନୀତିକ ସମ୍ପର୍କ ଠାରୁ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ରଖିବାରେ ଆମେ ସାଧୁ ପ୍ରୟାସ କରିବୁ ଆସନ୍ତା ଦିନରେ। ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ରାଜନୀତିରେ ସଂଘର୍ଷ ଅନେକ ଦେଖିଛୁ ଆମେ ଏବଂ ଆହୁରି ଗୋଟେ ସଂଘର୍ଷ ହେବ ସତ୍ୟ ପାଇଁ, ଟ୍ରୁଥକୁ ହାସଲ କରିବା ଲାଗି, ସତ୍ୟ ପଥରେ ଲୋକଙ୍କୁ ନେବା ଲାଗି। ଏ ଯେଉଁ ପ୍ରକାର ଦୁର୍ନୀତି ନିର୍ବାଚନରେ ହେଲା, ଯାହା ଅରବିନ୍ଦ ବାବୁ କହୁଥିଲେ, ସେଥିରୁ ଲୋକଙ୍କୁ ବଞ୍ଚେଇବା, ଡେମୋକ୍ରେସିକୁ ବଞ୍ଚେଇବାର ଆବଶ୍ୟକତା ଅଛି। ସେଥିପାଇଁ ସଂଗ୍ରାମ ହିଁ ଗୋଟେ ମାତ୍ର ରାସ୍ତା ଏବଂ ସେ ସଂଗ୍ରାମ ଜରିଆରେ ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କର ପୁଣି ଥରେ ବିଶ୍ୱାସ ଆମେ ବାରମ୍ବାର ଅର୍ଜନ କରିବୁ। ଦ୍ୱିତୀୟରେ ଆମର ଷ୍ଟାର କ୍ୟାମ୍ପେନର ମାନେ ଯେଉଁମାନେ ଯାଇଥିଲେ, ନିରଞ୍ଜନ ବାବୁ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ପ୍ରସାଦ ହରିଚନ୍ଦନ ମହୋଦୟ, ଜୟଦେବ ଜେନା, ସୁର ରାଉତରାୟ ମହୋଦୟ, ଆମର ଭାଇସ୍ ପ୍ରେସିଡେଣ୍ଟ ଜିତୁ ବାବୁ ଏବଂ ଦେବାଶିଷ ବାବୁ, ସସ୍ମିତା ବେହେରା, ରାଜନ ଏକା, ସାଲୁଜା ବାବୁ,
PYC president, PYC.
PYC president Ranjit ବାବୁ ଏବଂ ଏନ୍ଏସ୍ୱାଇର ଅନେକ ଲିଡର, ରାମଚନ୍ଦ୍ର କଡମ ଆମର ସିଏଲପି ଲିଡର ଏବଂ ଆମର 9 ଜଣ ଏମଏଲଏ, ଉଲାକା ବାବୁ, ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଉଲାକା ବାବୁ, ସେ ମଧ୍ୟ ଦୁଇଥର ଯାଇଥିଲେ ଏବଂ ସେ ମଧ୍ୟ ଅନେକ ଦିନ ରହିଥିଲେ। ସମସ୍ତେ କଠିନ ପରିଶ୍ରମ କରିଛନ୍ତି, ଅନେକ ଗୁଡ଼ାଏ ମିଟିଂ କରିଛନ୍ତି ଏବଂ ମିଟିଂରେ ବହୁତ ଲୋକ ହେଉଥିଲେ। ଡେମୋକ୍ରାଟିକାଲି ମୋବିଲାଇଜେସନ କରିବାରେ କଂଗ୍ରେସ ଦଳର ଯେତେ ନେତା ଯାଇଥିଲେ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ, ସେ ସମସ୍ତେ କଠିନ ପରିଶ୍ରମ କରିଥିଲେ। ସେ ସମସ୍ତ ନେତାଙ୍କୁ ମୁଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ଆମେ ସମସ୍ତଙ୍କ ସହଯୋଗରେ ଯେଉଁ ରିଜଲ୍ଟ ହେଇଛି, ସେ ରିଜଲ୍ଟରେ ସମସ୍ତଙ୍କର ହକ୍ ରହିଛି। ସୁରବାବୁଙ୍କୁ, ଶ୍ରୀକାନ୍ତ ବାବୁଙ୍କୁ ବେଶୀ ଧନ୍ୟବାଦ ଦେବି, ସେମାନେ ବହୁତ ସମୟ ରହିଥିଲେ ଏବଂ ସବୁଠୁ ବେଶୀ ସୁରବାବୁ ଗାଁ ଗାଁରେ ଅନେକ ପ୍ରିୟ ଲୋକପ୍ରିୟତା ତାଙ୍କର ସେଠି ଦେଖିବାକୁ ମିଳିଥିଲା। ଲୋକଙ୍କ ସହିତ ମିଶି ଯାଉଥିଲେ। ଡେଲି ଚା ଖଟିରେ ତାଙ୍କର ଶହ ଶହ ଲୋକ ନୂଆପଡ଼ା ଟାଉନ ମଝିରେ ସକାଳ ସକାଳ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଥିଲେ। ଗୋଟେ ରାଜନୈତିକ ମାହୋଲ ଜଣା ପଡୁଥିଲା ଯେ ରାଜନୀତିରେ କେମିତି ଗଣତାନ୍ତ୍ରିକ ପଦ୍ଧତିରେ କରାଯାଏ ଲୋକଙ୍କୁ ନେଇ। ତେଣୁ ତାଙ୍କୁ ମଧ୍ୟ ମୁଁ ମୋର ବ୍ୟକ୍ତିଗତ ଭାବରେ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଆମର ଜିଲ୍ଲା ସଭାପତିମାନେ ବହୁତ ପରିଶ୍ରମ କରିଛନ୍ତି। ଆମର ପଶ୍ଚିମ ଓଡ଼ିଶାରେ ବି ଅଧିକାଂଶ ପ୍ରାୟ ସବୁ ଜିଲ୍ଲା ସଭାପତି ଆସିଥିଲେ। ଆମର ଏମଏଲଏ ଏପଟରୁ ମଧ୍ୟ ରାଜୀବ ବାବୁ ଏବଂ ଅନ୍ୟାନ୍ୟ ଜିଲ୍ଲା ସଭାପତି ଯାଇଥିଲେ। ରାଜୀବ ଆମର ଏମଏଲଏ ରାୟଗଡ଼ା, ଏମଏଲଏ ଗୁଣପୁର, ଏମଏଲଏ ବିଷମକଟକ, ଏମଏଲଏ ଲକ୍ଷ୍ମୀପୁର ଆଦି ସମସ୍ତେ ପ୍ରାୟ 9 ଜଣ ବିଧାୟକ, ବାସୁଦେବପୁର ଏମଏଲଏ ଅଶୋକ ଦାସ ମଧ୍ୟ ଯାଇଥିଲେ, ବହୁତ ସମୟ ସେ ରହିଥିଲେ। ସ୍ପେସିଫିକ ଦାୟିତ୍ୱରେ ସେମାନେ ରହିକିରି ତାଙ୍କର ଦିନ ରାତି କଠିନ ପରିଶ୍ରମ କରି ନିଜ ପଞ୍ଚାୟତ ମାନଙ୍କରେ, ନିଜର ଜୋନ୍ ମାନଙ୍କରେ ସେମାନେ କାମ କରିଥିଲେ। ବିପରୀତ ପରିସ୍ଥିତିରେ ସେମାନେ ଯେଉଁଭଳି ଅବସ୍ଥାରେ ରହୁଥିଲେ, ଜାଗା ନଥାଇକିରି ଯେତେବେଳେ ଗାଁରେ ଶୋଇ ଦେଉଥିଲେ, ସେ ସବୁଥିପାଇଁ ଗୋଟେ ଟିମ୍ ଆମର ଏଇ ନିର୍ବାଚନରେ ତିଆରି ହେଇଛି। ଯେଉଁମାନେ କାମ କରିଛନ୍ତି ସେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଆହୁରି କିଛି ଭାଇ ଯଦି ଛାଡ଼ି ହେଇଥିବେ, ସେମାନଙ୍କୁ ମୋତେ କ୍ଷମା କରିବେ। ସେମାନଙ୍କୁ ମଧ୍ୟ ମୁଁ, ଯେଉଁମାନେ ଯାଇଥିଲେ, ମୋର ନାଁ ହେତୁ ହେଲାନି, ସେମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ଏ ନିର୍ବାଚନରେ ସହଯୋଗ କରି ଗୋଟେ ଟିମ୍ର ୱାର୍କ ହେଇଥିଲା, ବ୍ୟାପକ ଟିମ୍ର କାମ ହେଇଥିଲା। ସେଠିକାର ସ୍ଥାନୀୟ ଆମର ଲିଡର ମାନେ ମଧ୍ୟ ବହୁତ ପରିଶ୍ରମ କରିଥିଲେ। ତେଣୁ ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ହେଲେ ଏ ଭିତରେ ଯେଉଁ ସବୁ ପ୍ରଶ୍ନ ଉଠେଇଲେ ଅରବିନ୍ଦ ବାବୁ, ନିର୍ବାଚନ ଜିତିଛନ୍ତି, ଠିକ ଅଛି, ପ୍ରାର୍ଥୀଙ୍କର ବିଜୟକୁ ଆମେ ଗ୍ରହଣ କରୁଛୁ, ଗ୍ରହଣ କରିବା ଉଚିତ, ଜିତି ଯାଇଛନ୍ତି। କିନ୍ତୁ କେମିତି ଜିତିଲେ ସେଇଟା ଚର୍ଚ୍ଚା ହେବ। କେମିତି ଜିତିଲେ, କୋଉଥିପାଇଁ ଜିତିଲେ, କ'ଣ କ'ଣ ହେଇଗଲା ସେ ଭିତରେ, ଆଗକୁ ସେମିତି ହେବ କି, ସେମିତି ହେଲେ ଆସନ୍ତା ଦିନରେ ଇଲେକ୍ସନ ଲଢ଼ି ହେବ କି ନାହିଁ, ସେସବୁ ଜିନିଷ ମଧ୍ୟ ଚର୍ଚ୍ଚାର ବିଷୟ ଅଛି। ମୁଁ ଗୋଟେ କଥା ବୁଝିପାରୁନି, ହାରାହାରି 83,000 ଭୋଟରେ ଆମଠୁ ଆଗରେ ଅଛନ୍ତି। ଗୋଟିଏ ବି ମିଟିଂ କୌଣସି ପଞ୍ଚାୟତରେ କ୍ୟାଣ୍ଡିଡେଟ୍ କିମ୍ବା ବିଜେପିର ନେତାମାନେ କରିନାହାନ୍ତି। ଦୁଇଟା ମୁଖ୍ୟମନ୍ତ୍ରୀ ବୁଲୁଥିଲେ ଛତିଶଗଡ଼ ଏବଂ ଓଡ଼ିଶାର। ଗୋଟେ ବାଇ ଇଲେକ୍ସନ ଜିତିବା ପାଇଁ ଯେତିକି ସ୍ପର୍ଦ୍ଧା ଏବଂ ବର୍ଡରରେ ଦେଖାଇଲେ ଦୁଇଟା ମୁଖ୍ୟମନ୍ତ୍ରୀ, ମହାନଦୀ ଜଳ ବିବାଦ ପାଇଁ ଯଦି ସେତିକି ହୃଦୟ ସହିତ କାମ କରନ୍ତେ ବେଲେ ଓଡ଼ିଶାବାସୀ ଉପକୃତ ହୁଅନ୍ତେ। ତେଣୁ ମୁଁ ଚାହିଁବି ଯେ ସେତିକି ସ୍ପର୍ଦ୍ଧା ଦୁଇଟା ମୁଖ୍ୟମନ୍ତ୍ରୀ ଦେଖାନ୍ତୁ, ମହାନଦୀ ଜଳ ବିବାଦ ମାସେ ଦୁଇ ମାସରେ ସମାଧାନ କରନ୍ତୁ। ତା ଛଡ଼ା 20 ଜଣ ମନ୍ତ୍ରୀ ବୁଲୁଥିଲେ ଦୁଇଟା ରାଜ୍ୟର, 70-80ଟି ବିଧାୟକ ଦୁଇଟା ରାଜ୍ୟର ବୁଲୁଥିଲେ।
ବିଜେପି ପାର୍ଟିର ବିଧାୟକମାନେ ଆଚରଣ ବିଧି ଉଲ୍ଲଂଘନ କରିକିରି ରହିଥିଲେ। 2 ଦିନ ପୂର୍ବରୁ ଏରିଆ ଛାଡ଼ିଦେବା କଥା, ସ୍ଥାନୀୟ ଯେଉଁମାନେ ସ୍ଥାନୀୟ ନୁହନ୍ତି ଏରିଆ ଛାଡ଼ିଦେବା କଥା, ସେମାନେ ରହିଥିଲେ। ସେଇ ପଞ୍ଚାୟତ ମାନଙ୍କରେ ଶୋଇଲେ, ଗୋଟେ ଗୋଟେ ପଞ୍ଚାୟତରେ ଜଣେ ଜଣେ। ରାତି ଯାକ ଯାହା ପଇସା ବଣ୍ଟନ କରିବା କଥା କରିଛନ୍ତି। ତା ଆର ଦିନ ବି ଯାଇକିରି ବୁଥ ପର୍ଯ୍ୟନ୍ତ ବି ଯାଇକିରି ସେମାନେ ତାଙ୍କର କାରସାଦି କରିବାରେ ପଶ୍ଚାତପଦ ଦେଇନାହାନ୍ତି। ତାଙ୍କର କାହିଁକି ଏଇଟା ହେଲା ନା ତାଙ୍କର ମିଟିଂରେ ଲୋକ ହେଲେ। ମୁଖ୍ୟମନ୍ତ୍ରୀ ଯେତେବେଳେ ଦ୍ୱିତୀୟ ଥର ଗଲେ, ସେ ସମୟରେ 10,000 ଚେୟାର ପଡ଼ିଥିଲା ଗୋତମା ଏୟାରପୋର୍ଟ ପାଖରେ। ସେ 10,000 ଚେୟାରରୁ 8,000 ଖାଲି ଥିଲା, 2,000 ଭିତରେ ଲୋକ ବସିଥିଲେ କାଁ ଭାଁ। ସେ ଦୃଶ୍ୟ ସମଗ୍ର ରାଜ୍ୟରେ ସୋସିଆଲ ମିଡିଆରେ ଏବଂ ଟିଭିରେ ସାର୍କୁଲେଟ ହେଇଛି। ତାପରେ ସେମାନେ ଭାଲିନରେ ପଡ଼ିଯାଇଛନ୍ତି। ସେଥିରୁ ସେମାନେ ଜାଣିଛନ୍ତି ଲୋକ ତାଙ୍କର ଗାଡ଼ି ଯାଉଥିଲା ଗାଁ ମାନଙ୍କରେ, ରେସ୍ପଣ୍ଡ ହେଉନଥିଲା। କେବଳ ପଇସା ଦେଇକି ଲୋକ କିଛି ଆଣିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ବି ସାଧୁ ଆଚରଣ କରୁନଥିଲେ। ଏପଟେ ତାଙ୍କ ମିଟିଂ ଆସୁଥିଲେ, ସାଙ୍ଗେ ସାଙ୍ଗେ ମଝିରୁ ପଳେଇ ଯାଇକିରି ଆମ କାର୍ଯ୍ୟକ୍ରମରେ ଯୋଗଦାନ କରୁଥିଲେ, ଆମ ଭାଷଣ ଶୁଣୁଥିଲେ ଘଣ୍ଟା ଘଣ୍ଟା ଧରି। ଏଇଭଳିଆ ଅନେକ ଜାଗାରେ ହେଇଛି। ତାଠୁ କ'ଣ ଉଦାହରଣ ହେଇପାରେ? ଖାଦ୍ୟ ଏତେ ବଞ୍ଚିଗଲା, ତାକୁ ଫିଙ୍ଗିଦେଲେ ଓପନ ସ୍ପେସରେ, ତାକୁ 30ଟି ଗାଈ ଖାଇକିଲେ ବିଷାକ୍ତ ଖାଦ୍ୟ, ସେ ଭିତରୁ 17ଟି ଗାଈ ମୃତ୍ୟୁବରଣ ହେଇଗଲା। ଗୋହତ୍ୟା ଉପରେ ଡେଲି ଖବର କାଗଜରେ, ଗୋପାଳନ ଉପରେ, ଗୋ ସୁରକ୍ଷା ଉପରେ ବିଜେପି ବାଲେ ଡେଲି କହୁଛନ୍ତି ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ, କିନ୍ତୁ ବିଷାକ୍ତ ଖାଦ୍ୟ ଗାଈକୁ ଦେଲେ ଏବଂ ଗାଈକୁ 17ଟି ଗାଈର ହତ୍ୟା ପାଇଁ ଏମାନେ ଦାୟୀ, ହତ୍ୟା କଲେ ଗାଈକୁ। ଏଇଟା ୟାଠୁ ବଡ଼ ପ୍ରମାଣ କ'ଣ ହବ ଯେ ତାଙ୍କ ମିଟିଂକୁ ଲୋକ ଆସୁନଥିଲେ? ଫେର କେମିତି ଏତେ ଭୋଟ, ଏତେ 80,000 ଭୋଟର ଲିଡ୍ କେମିତି? What is the magic? ଲୋକ ତ ନଥିଲେ। ଆପଣମାନେ ଇନକ୍ୱାରି କରନ୍ତୁ, ଶହ ଶହ ବସ୍ କେମିତି ଯେତେବେଳେ ଶେଷ ପ୍ରୋଗ୍ରାମ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ରୁ କଳାହାଣ୍ଡି, ଖଡ଼ିଆଲ, ପଦମପୁର, ସୋନପୁର, ବଲାଙ୍ଗୀର, ବରଗଡ଼ ଏସବୁ ଅଞ୍ଚଳରୁ ଶହ ଶହ ବସ୍ରେ ଲୋକ ନେଲେ ଏବଂ ପ୍ରଚାରର ଶେଷ ଦିନରେ ନୂଆପଡ଼ା ଏବଂ ଖଡ଼ିଆଲ ଟାଉନକୁ ଜାମ୍ କଲେ, ଯାହାରି ଫଳରେ ଆମକୁ ମିଟିଂ କରିବା ପାଇଁ ମଧ୍ୟ ସମୟ ଦେଇପାରିଲେ ନାହିଁ ରିଟର୍ଣ୍ଣିଂ ଅଫିସର। ଆମେ ସମୟ ପାଇପାରିଲୁ ନାହିଁ। 7:30 ଯାଏ, 7ଟା ଯାଏ ସେମାନେ ମିଟିଂ କରିଛନ୍ତି। ଦିନ ଯାକ ବସ୍ ଫସ୍ ଲଗେଇ ବାହାରୁ ଲୋକ ଆଣିକିରି ଜାମ୍ କରିଥିଲେ, ଦେଖେଇଲେ। ସେଟାକୁ ଦେଖିକିରି ମିଡିଆ, ଟିଭି ମିଡିଆ ତ ଲେଖିବେ, କହିବେ, ତାଙ୍କୁ ଡ୍ୟୁଟି କରିବେ, ବହୁତ ଲୋକ ଥିଲେ ମିଟିଂରେ, କିନ୍ତୁ ଲୋକ କିଏ ଥିଲେ? ଭୋଟର ଥିଲେ କି? ପ୍ରଶ୍ନ ହେଉଛି ଭୋଟରର ମିଟିଂ ହେଇଥିଲା ନା ସୋସିଆଲ ମିଡିଆ ଜରିଆରେ କହିବା ପାଇଁ, ଲୋକଙ୍କୁ ପ୍ରଭାବିତ କରିବା ପାଇଁ ସେ ମିଟିଂ ହେଇଥିଲା? ସେଇଟା ଦେଖେଇକିରି ଲାଗିଗଲେ ସେମାନେ ସବୁ ପ୍ରକାର ଅସାଧୁ ଆଚରଣ, ବିଭିନ୍ନ ପ୍ରକାର ଭାବରେ ସେମାନେ ଭୋଟକୁ ଲୁଟ୍ କରିଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇନଷ୍ଟ୍ରକ୍ସନ ଦେଇଛି ପ୍ରିଜାଇଡିଂ ଅଫିସର ମାନଙ୍କୁ, ଆଖି ବୁଜିକି ମାର। ପୋଲିସ ଜରିଆରେ, ବିଭିନ୍ନ ଅଫିସିଆଲ ଜରିଆରେ ଆମ ବିଏଲଏ ମାନଙ୍କୁ କିଣିବାର ଷଡ଼ଯନ୍ତ୍ର ହେଇଛି। ପୋଲିସ ଜରିଆରେ ଭୋଟ ମରା ହେଇଛି। କାହିଁକି ସୁନାବେଡ଼ାରେ ପୋଲିସ ବାଲେ କହିଛନ୍ତି ଆମ ବିଏଲଏ ମାନଙ୍କୁ, 10,000 ଟଙ୍କା ନିଅ, ଚୁପ୍ ରହିବ, ଆମେ ଭୋଟ ମାରିବୁ। ଏ କଥା ମୁଁ ପ୍ରେସରେ ବି ଇଲେକ୍ସନ ପୂର୍ବରୁ କହିସାରିଛି। ଏ କଥାକୁ ଆପଣମାନଙ୍କୁ ଆମେ ନୂଆପଡ଼ାରେ ହିଁ କହିସାରିଛୁ। ତାପରେ ଜିଆରଏସ୍ ଯେଉଁମାନେ ଅଛନ୍ତି, ପଞ୍ଚାୟତର ଅଫିସର, ବ୍ଲକର ଅଫିସର ମାନେ, ବିଭିନ୍ନ ବିଭାଗ, ଆଇସିଡିଏସ୍ ବିଭାଗ, ଅଙ୍ଗନବାଡ଼ି ଆଦି ଯେତେ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ strong instruction. Deputy chief minister ଯାଇଥିଲେ, ସେଠି ରହିକିରି ସମସ୍ତ ବିଭାଗ ଲୋକଙ୍କୁ ଧମକ ଦିଆଯାଇଛି ଯେ ସମସ୍ତେ ଆମ ପାର୍ଟି ଜିତିବାର ଅଛି, ନହେଲେ ସମସ୍ତଙ୍କର ଅବସ୍ଥା ଖରାପ ହେବ। କାହାକୁ ମାଲକାନଗିରି ବଦଲି କରିଦିଆଯିବ, ଆଉ କାହାକୁ କୋଉଠୁ ଫିଙ୍ଗି ଦିଆଯିବ। ଏସବୁ ଅନେକ କଥା କୁହାଯାଇକି ପ୍ରଶାସନକୁ ତାଙ୍କର କବ୍ଜାରେ ରଖିଛନ୍ତି। ସେଥିରେ ବି ସେମାନେ ସନ୍ତୁଷ୍ଟ ନଥିଲେ, କାଳେ ହାରିଯିବୁ। ପଇସା ତ ସୁନାମି ହେଲା, ନୋଟ ସୁନାମି ହେଲା। କେତେ ଥର ଯେ ଦେଇଛନ୍ତି ଭୋଟ ଦିନ ପର୍ଯ୍ୟନ୍ତ ଭୋଟ ପୋଲିଂ ଷ୍ଟେସନରେ, ତା ବାହାରେ ବି ପଇସା ନେଇକି ଲୋକ ଭୋଟ ଦେବେନି, ଲୋକ ଜନତା ଉପରେ ତାଙ୍କର ବିଶ୍ୱାସ ଥିଲା ବୋଲେ। ତାପରେ ଇଭିଏମ୍ ଉପରକୁ ଆସିଛନ୍ତି।